ଚାନ୍ଦିପୁର ବେଳାଭୂମିରେ ସରକାରଙ୍କ ମଦ କୁଡ଼ିଆ ପ୍ରସ୍ତାବକୁ ବିରୋଧ କରି ବୈଠକ। ଓଡ଼ିଶାରେ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ରବିବାର ଦିନ 75ତମ ସ୍ୱାଧୀନତା ଦିବସ ଅବସରରେ ଚାନ୍ଦିପୁର ଅଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ ତପନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଗ୍ରାମର ମହିଳା, ଯୁବ ଯୋଗଦେଇ ଚାନ୍ଦିପୁର ବେଳାଭୂମିରେ ମଦ ଦୋକାନ ଖୋଲାଇ ଦେବୁ ନାହିଁ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ସ୍ତରରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଚଳିତ ସପ୍ତାହରେ ସେମାନଙ୍କର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଏ ସମ୍ପର୍କରେ ଜଣାଇବାକୁ ନିଷ୍ପତ୍ତି ନିଆଯାଇଛି। ଚାନ୍ଦିପୁରରେ ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ଓ ପ୍ରତିରକ୍ଷା ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଦପ୍ତର, ବଲ୍ଲାମକୁଡ଼ି ବେଳାଭୂମିରେ ମାଛର ବ୍ୟବସାୟ କେନ୍ଦ୍ରମାନ ଥିବାରୁ ସମୁଦ୍ର କୂଳରେ ମଦ ଦୋକାନ ଖୋଲିଲେ ସ୍ଥାନୀୟ ଅଞ୍ଚଳରେ ବହୁତ ବିଶୃଙ୍ଖଳା ଘଟିବ ବୋଲି ଉପସ୍ଥିତମାନେ ମତ ଦେଇଥିଲେ। ନିଶାମୁକ୍ତ ଓଡ଼ିଶା ପାଇଁ ବ୍ୟାପକ ଜନମତ ସୃଷ୍ଟି କରିଥିବା ମୋନା ସଂଗଠନର ରାଜ୍ୟ ଓ ଜିଲ୍ଲାର ନେତୃତ୍ୱ ଏହି ବୈଠକରେ ଯୋଗଦେଇ ଚାନ୍ଦିପୁର ଅଞ୍ଚଳବାସୀଙ୍କ ନିଶା ବିରୋଧୀ ଚେତାବନୀକୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା କମିଟିର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁ, ସାଧାରଣ ସମ୍ପାଦକ ମମତା ମହାପାତ୍ରଙ୍କ ସମେତ ଶ୍ୟାମସୁନ୍ଦର ଜେନା, ଗୌରାଙ୍ଗ ପାଣିଗ୍ରାହୀ, ଆବାହକ ତପନ ସିଟ, ରାଜ୍ୟ କମିଟି ପକ୍ଷରୁ ମଳୟ ତ୍ରିପାଠୀ, ବାଣୀ ମଞ୍ଜୁରୀ ଦାସ, ଶୁଭେନ୍ଦୁ ରାଉତରାୟ, ପୀତାମ୍ବର ଭୂୟାଁ, କାହ୍ନୁଚରଣ ବେହେରା, ତପସ୍ୱିନୀ କର, ସ୍ଥାନୀୟ ଗ୍ରାମବାସୀ ସୁହାଗୀ ମାଝୀ, ଦୀପକ ସାମନ୍ତରାୟ, ରାଣୀ ହାଁସଦା, ବିଜନ ବିଶ୍ୱାଳ, ଉମାକାନ୍ତ ବହାଦୁର, ଯତୀନ ପାତ୍ର, କାଦେଖାନ ସୁଣି ହାଁସଦା, ସୁଶାନ୍ତ ଦାସଙ୍କ ସମେତ ମାଝୀ ଆରତୀ ସରେନ ପ୍ରମୁଖ ବେଳାଭୂମିରେ ମଦ ଦୋକାନକୁ ବିରୋଧ କରିଥିଲେ। ବନ୍ଦନା ବିଶ୍ୱାସ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ତପନ କୁମାର ସିଟଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।